Audio Jungle. Audio Jungle.
ଭାଉଜ ଖାଇ ବସିଲେ। ଭାତ ବଢ଼ା ହେଇଗଲାଣି। ଟାଇମ୍ ହେଇଗଲାଣି ବର୍ତ୍ତମାନ 11:30 ହେବ।
କେତେବେଳେ ଏମାନେ ତମେ ଗଲା ପରେ ତ ଯାହା ବଳିଥିବ ସବୁ ଲଗେଇ ପକେଇବ ଆଉ।
ରାମ୍ପି ଦବ ଯାହା ବଳିଥିବ ଆଉ।
ଏଟା ନେ ଆକୁ ନେ।
ହେଲେ ଏଇଟା ପଡ଼ିଛି ଲୋ।
ଏଇଠି ହବ ଜାଗା ଶୁଣୁନା, ଆମେ ଏଇଠି ଶୋଇପଡ଼ିବୁ। ମୁଁ ଏଇଠି ଶୋଇପଡ଼ିବି ସବୁ ପକେଇକି। ନହେଲେ ତୁ ଭୁଇରେ ବଳ। ଏଇଠି ଶୋଇପଡ଼ିବୁ। ଏ ନାନୀ ଯେମିତି ଶୋଇଲେଣି ସେମିତି ଶୁଅ ଯେ ଭଲ ଜାଗା ହବ। ହଁ, ଏଇଠି କରିବା, ଆସ ବସ।
ଏଠି ନା ସେପଟେ?
ଏଇଠି ବସ ମ।
ଏଠି ଫ୍ୟାନ୍ ବାଜୁନି।
ଆଉ ଫ୍ୟାନ୍ କଣ ହବ?
ଏଠି ବସି କରିବା।
ମତେ ଶୀତ ଲାଗିବ।
ଶୋଇପଡ଼ନ୍ତୁ, ହେଲା କି? ଏଠି ବସି କରିବା।
କୁନୁମୁନିଆ ହବ ଏଇଠି। ଏଇଠି କୁନୁମୁନିଆ। ସେ ଗହଳି କରୁଛନ୍ତି କଣ? ତମେ ଟିଭି ଟିଭି କରି କଣ ନଉଛ? ସବୁ ସେମିତି କରିବ ବୋଲେ ପୁତୁରା ବାହାଘରକୁ ତମେ ଯିବ ବରଯାତ୍ରୀରେ।
ଏଟା କଣ ଖୋଲିବ ନା କଣ?
କଣ୍ଟିଲରୁ ଡକା ହେଇଛି, ଭଡାରେ ଆସିଛନ୍ତି ମାଇଁ ଆମର। ଏ କଣା କରୁନୁ କି?
ଏଇଟା ତ
ଏଟା କଣା ଟିକେ ବ୍ଲେଡ ଟିକେ କାଟି ଦଉନୁ ନହେଲେ। କଇଁଚି ଥିଲା ଯେ, କଇଁଚି ବି ଅଛି। ହଗିଲା ଭଳିଆ କଲଣି।
ଚୁଡ଼ା ଆଇଲେ ତ ନେସି ଦେଇ ଯାଇଛି ଦେଖିଲ। ସେ କରୁଛି, ତା ହାତ ଖାଲି ଥରୁଥାଏ।
ଘର ଲେଖି ନେଇକି
ଯାଇଛି ଆଉ ଖାଲି ଗୋଟେ ଦାଗ ହବା କଥା, ମେହେନ୍ଦି ଦାଗ ଆଉ। ସେ କହୁଛନ୍ତି କଣ ନାଁ ଲେଖିବା ପାଇଁ କହୁଥିଲା, ଗୁଡୁ ପିନୁ ଲେଖିବା ନାଁ କହୁଥିଲା।
ତାଙ୍କ ନାଁ ଗୁଡୁ? ଝିଅ ନାଁ ଗୁଡୁ? ଗୁଡି ନୁହେଁ?
ଗୁଡି ଡକା ହଉଛି।
ଗୁଡି ଡାକିଥିବେ ଗୁଡି।
ଗୁଡି ଡକା ହଉଛି। ଘରେ ତାଙ୍କୁ ଗୁଡି ଡାକୁଛନ୍ତି, ଆମେ ଗୁଡି ଗୁଡି ଡାକୁ। ଗୁଡି ଡାକୁ ଦେଲେ କହୁଛି ବୋପା ଫୁଲେଇ ଗୁଡୁ ନା। ଡିଲାଇ ଭଳିଆ ଦେଖାଯାଉନି।
ତମେ କଥା କହିବ କୁହ, ତମେ ହସ ମାରୁଛି।
ଆପଣ ପିଲାଙ୍କୁ ଧରିକି ଆସିଲନି?
ପିଲାମାନଙ୍କର ପରୀକ୍ଷା।
ହଁ, ସିଏ ଆଇଥିଲେ ଧୂଆଁ କରିଥାନ୍ତେ ଆଉ।
ଝିଅର +2 ସେକେଣ୍ଡ ଇୟର ଯେ ସେ ପରୀକ୍ଷା ଯେ ତା ମୁଣ୍ଡ ବଥଉଛି ଯେ ଖାଇନି ପିଇନି ଶୋଇଛି।
ତା ଝିଅ କେତେ ବର୍ଷ ହେଲାଣି?
17 ବର୍ଷ ଚାଲିଛି।
କୋଉ କ୍ଲାସ୍ ପଢୁଛି?
+2 ସେକେଣ୍ଡ ଇୟର।
+2 ସେକେଣ୍ଡ ଇୟର ବୋଲେ ତାଙ୍କର 20ରେ ସବୁ ପରୀକ୍ଷା ସରିବ ଆଉ।
ଏ ଯୋଉ ଗୁଡୁର ସଙ୍ଗୀତ ମେହେନ୍ଦି କରୁଛନ୍ତି?
ତାଙ୍କର ହଁ, ତାଙ୍କର ଅଛନ୍ତି ସବୁ ଗୋଷ୍ଠୀ ଆଉ ତା ଦାଦା ଝିଅ, ପିଇସା ଝିଅ, ଆଉ ସବୁ ଯାକ ପିଇସି ସବୁ ତାଙ୍କର ଝିଅ ଅଧିକା, ପୁଅ ଗୋଟିଏ। ହଁ।
ଏଇ ଦାଦା ଝିଅ?
ହଁ, ଦାଦା ଗୋଟିଏ।
ପିଇସି ମାନଙ୍କର?
ପିଇସା ସବୁ ଦିଟା ପୁଅ ଯେ ସେ ସବୁ ବୁଢ଼ା ବୁଢ଼ା ହେଲେଣି ସବୁ। ତାଙ୍କର ସ୍ତ୍ରୀ ମାନେ ଅଛନ୍ତି ସବୁ ବୁଢ଼ା ବୁଢ଼ା, ସେ ସବୁ ବାହାରେ ରହୁଛନ୍ତି ଆଉ। ତାଙ୍କର ଝିଅ ପ୍ରବଳ ସବୁ।
ଝିଅ ଟିକେ ଅଧିକ ଆଉ।
ପିଇସି, ଅପା, ନାନୀ।
ଭଲରେ କୁହ, ତମେ ଏଠି ଭଲ ପାଇ ବାହାରିଛ, ଭଲ।
ମୁଁ କୁଆଡ଼େ ଭଲ ପାଇ ବାହାରିଛି? ମୋର ଆରେଞ୍ଜ ମ୍ୟାରେଜ, ଭଲ ପାଇ କିଏ ଗଲା ବାହାରେ? ଆଉ ଦେଖା ନା ନା ଦେଖା ଦେଖି ହେଲା, ତାପରେ ପସନ୍ଦ ହେଲା।
ନାଇଁ ମ, କାହିଁକି କହିଲ? ଆଜି ଯାଇକି କୁମାର ଯାତ୍ରାରେ ଖୋଜା ଚାଲିଥାନ୍ତା। ଖୋଜା ଚାଲିଥାନ୍ତା, ବୋହୁଟେ ଭାରି କଷ୍ଟ ମିଳିବାଟା ଭଲ ହେଇଛ ଟିକେ। ଭଲ ପାଇକି ବାହାରେ କଣ ଅସୁବିଧା କି? କିଛି ନାହିଁ ତ। ଆଜିକାଲି ତ ଯୁଗ ହେଲାଣି।
କୋଉଠି କିଏ ଭଲ ପାଇକି ବାହାରୁଛି? ପସନ୍ଦ କରି ବାହାରିଛି ନା ଭଲ ପାଇ ଦେଖିଲି ପସନ୍ଦ ହେଲା, ଆସି ଘରେ କହିଲି, ମାମୁଁକୁ କହିଲି, ମାମୁଁ କହିଲେ ହଉ ତାକୁ ନେଇ ଆଉ କଣ କରିବା।
ଝିଅର ବି ପସନ୍ଦ, ଝିଅର ବି।
ହଁ, ଭଲ ଆଜିକାଲି ଫ୍ୟାମିଲି ଗୋଟେ ଭଲ ପିଲା ମିଳିବା
ଝିଅ କହୁଛନ୍ତି ଆଉ ଲିପୁ ପାଇଁ କେତେ କୁଆଡ଼େ ବୁଝାବୁଝି କଲେଣି।
ଲିପୁ ପାଇଁ ଗଲେ ମୋ ମାଉସୀ ପୁଅ ଯୋଉ ଅଛି ଗୋଟେ, ସିଏ ବି ମଧ୍ୟ ଦୁନିଆ ଆମ
ଏଇ ଯୋଉ ନୟାଗଡ଼ଟି।
ସିଢ଼ି ଉପରକୁ ଆସିଲେ ହେରି ଭୟ ଲାଗୁଛି।
ଆମେ ଆସ ବେଗି। ପଛ କରୁଛନ୍ତି ବସିକି ଆଗ ଯୋଉଟା ବିଧାନ ହେଇଟା କରୁନି।
ତମେ ହାଇତୁ କଣ କହୁଛ ଖାଲି?
ହଁ, ତ କହୁଛି ମାନେ ସବୁ କରନ୍ତି ଯେ ଆଉ।
ସେଟା ସଇଲା ନା ପାଞ୍ଚ ଜଣ ଅଛି?
ନାଇଁ। ଆଲୋ, ଗାଧେଇବେ କେମିତି? ଏରା ତ ପିନ୍ଧିଛନ୍ତି।
ଗୁଣ୍ଡାଲା ମୁଁ ଗୁଣ୍ଡା।
ଏରା ପିନ୍ଧିକି ଗାଧେଇବେ, ପକେଇବେ। ଏରା ପକେଇବେ। ନାଇଁ ନାଇଁ।
ତୁ ଲଗା କର ହାତ।
ତମେ ଲଗା। ଏଇଟା ଏବେ ଲଗେଇଲେ ଥରଟେ ସେ ମାନେ ପୁରା ସବୁ ତ ଗୋରା ଆଉ।
ଗୋଡ଼ ଲଗାଉନୁ।
ପାଦରେ ଲଗେଇ ଦିଅ।
ଲଗେଇଦେ।
ମୁଁ ଲଗଉଛି ଏ ଝିଅ।
ମୁଁ ଏଥିରେ ହଳଦୀ ଟିକେ ମିଶେଇଛି।
ହଳଦୀ ଟିକେ ଲଗଉଥିଲେ ଭଲ ହଉଥାନ୍ତା ଆଜି ଦିନ। ଡାହି ଟିକେ ଅଧିକ ଲଗେଇବା କଥା ଆଜି। ମୋର ଭିଡିଓ କରିବା, ଏମିତି ଧରିବା। ସେ ଲଗାଉଛନ୍ତି।
ଆସ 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 ଆସ।
ଝିଅ, ଏ ଝିଅ।
ଭଲ ଲଗେଇଦବ। ମୁଁ ତମେ ଲଗେଇନ ତ?
ମୁଁ ଲଗେଇଛି। ମେକଅପ୍ କଲେଣି ବସିକି ଆଉ।
ତମ ଦାଢିରେ ଲଗେଇଦେଲେ ଟାଇଆ ଟାଇଆ ଦିଶିବ।
ଆଉ କିଏ ଅଛ? ସଇଲା।
ହେଇତ।
ସାଙ୍ଗେ ଉଡ଼ିଯିବେ ଆଉ।
ଅଛି, ହଁ, ଭଲ ହେଇଛି।
ରହିଯିବୁ ଭୁବନେଶ୍ୱର, ଯିବୁନି ହେଲା।
ବଢିଆ ହବ, ଆମେ ଦି ଜଣ ଯାକ ରହିଯାଉଛୁ।
ରହିଯା ମତେ।
ଲଗେଇକି ସବୁ ଛଡେଇ ଦବ।
ଏ କାନ ଗୁରା ଲଗେଇଦିଅ।
ହୁଁ, ତମେ ଟୋଟାଲ ଦେହ ଯାକ ଲଗେଇଦେ।
ଏଇଟା ତ ବିଧି, ଦେହ ଯାକ ଲଗେଇବାକୁ ପଡିବ।
ଦେହ ଯାକ ଆଜି ଲାଗିବା କଥା, ଦେହ ମୁଣ୍ଡ ସବୁଆଡେ ଲାଗିବା କଥା।
ଲୋକ ନାହାନ୍ତି, ପିଲା ନାହାନ୍ତି, ତ ଗୋଟେ ଦୂର ବାଟ ନହେଲେ ସବୁ
ସମ୍ପୂର୍ଣ୍ଣ ଲଗେଇବା କଥା, ଲଗେଇକି ପୁରା ଢାଳି ହବା କଥା, ଥରିବା କଥା ସେ।
ହଁ।
ଲଗେଇକି।
ଥରିକି ତ ଆଉ ଦେହ ଖରାପ ହେଇଯିବ, ଆଉ ହବ କେମିତି ସବୁ କାମ?
ସାନ ବୋଉ ବସେଇଦବ।
ସିଏ ପୁରା ଡରିବ। ପାଞ୍ଚ ଜଣ କରିବେ ତ?
ହଁ, ପାଞ୍ଚ ଜଣ ଆସ କରି।
ପାଞ୍ଚ ଜଣ।
ତମେ ଧରିଲ ପୁଅ। ଭଲରେ ଧରିବ।
ହଳଦୀ ଟିକେ ଲଗେଇଦିଅ।
ଡାହି ଟିକେ ଲଗେଇଦିଅ, ହଁ।
ସାତ ଜଣ ହେଇଗଲା। ଏ ଖାଲି।
ସରିଗଲେଣି ସେତିକି ବେଳକୁ ଏତେ ଥର ଆଉ।
ନା
ଢାଳିବ ପୁରା ଏଇଟା ପୁରା ଏଇଟା ପାଣି ଢଳା ହବ।
ହଳଦୀର କଲର ନାହିଁ।
ସବୁ ପାଣିଟା, ହଁ, ସବୁ ପାଣି ଢଳା ହବ। ହଁ। ସବୁ ସହିଯିବ।
ସବୁ ସହିଯିବ।
ଏଇଟା ଭାଙ୍ଗିଦବା ଏଇଟା ଭାଙ୍ଗିଦବା।
ଏଇଟା ଟିକେ ହାଇଟ୍ ବି ଦବ। ହାଇଟ୍ ତମେ ଠିଆ ହେଲେ ଏବେ, ମୁଁ ତ ଚାଲିଛି କ୍ୟାମେରା।
ତାକୁ ସମସ୍ତେ ଧର, ସମସ୍ତେ ଧର।
ଏଇଟା ପଛ ଗଲୁ।
ଆଉ ଟିକେ ବେଶୀ।
ସ୍ମାଇଲ୍। ହସୁନୁ। ଥାଉ। ଗୋଟେ ମାଗି ଯା। 7ଟା ଗାଧେଇ ଆସିଲେ ଆଉ ଲେଟ୍ ହେଇଯିବ। ଗାଧା ମଙ୍ଗୁଠି ମୁଠି ଖାଇବ, ଗାଧେଇଲା ବେଳେ ତୁ ଗାଧେଇ ପଡିଥିବୁ, ତାପରେ ଡାଇରେକ୍ଟ ବାହାରିବ। ଗୋଟେ ବନ୍ଦ କର।
ଆମେ ସମସ୍ତେ ଉଠେଇବା, ଠିଆ ହେଇଥାଅ, ତମେ ଏଇଟାକୁ ମାରିବ। ଆମେ ସମସ୍ତେ ଛିଡ଼ା ହେଲେ ଏଇଟାକୁ ମାରିବ, ଫଟୋ ଆସିବ ଏଇଟା।
ଥାଉ ଥାଉ।
ଥାଉ।
ଗାଧା ହବ।
ଆମେ ରେଡି ହେଇଗଲାଣି।
ମୁଁ ହାତ ଠିଆ ହେଇ ଉଠେଇବି।
ସାଙ୍ଗମାନେ, ବର୍ତ୍ତମାନ ବାଡ଼ୁଅ ପାଣି ଗାଧୁଆ ସରିଗଲା, ଦେଖନ୍ତୁ ଆପଣମାନେ। ଚାଲନ୍ତୁ ଏବେ ଯିବା ତଳକୁ। ଉପରକୁ ଧାଇଁ ଧାଇଁ ଆସିକି ମାନେ ପ୍ରବଳ ଗୋଡ଼ ହେଇଗଲା। ବାଲିଗୁଡ଼ାର ଦୃଶ୍ୟ ଦେଖନ୍ତୁ ସକାଳୁ ସକାଳୁ ସାଙ୍ଗମାନେ।
ଆଉ ସକାଳ ପାଇଲେ ତ ଆମର ଖୋଲିବ ଆଉ। ସାଙ୍ଗମାନେ, ବର୍ତ୍ତମାନ ମୁରୁଜ ଆସିକିରି।
ସବୁ ବ୍ୟସ୍ତ ବ୍ୟସ୍ତ ହେଇକି ଅଛନ୍ତି। ପୂର୍ଣ୍ଣକୁମ୍ଭ ବସେଇବେ। ବାଇଗଣଟେ ଥୋଇ ଦଉନ, ମୁଣ୍ଡି ଲାଗିଯିବ। ନାଇଁ, ପୂର୍ଣ୍ଣକୁମ୍ଭ ବସିଲେ ଆଉ କଣ? ଆମର ଅଛି ସେଠି ଅଛି। ଯାଉନ, ଗାଧେଇ ପଡ଼ିବ।
ଉଠଉଛି ମୁଁ।
ସେତିକି ଅଛି।
ଶୁଖିଛି ଲୋ।
ଧୂଳି ଫୁଳି ଲାଗିଥିବ ଆଉ।
ଡାକୁନା, ଆସନ୍ତୁ। ନା ନାଇଁ, ତାଙ୍କର କିଛି କାମ ଅଛି।
କାଇଁ?
ଆମ ବିଧିର ବିଧାନ ଦେଖିବେ।
ରଖିଦେ।
ପଡ଼ୋଶୀ ମାନେ ଆସିବେ।
ତାଙ୍କର ବି ଅଛି ସବୁ।
ଅଛି।
ଆଉ ଅଛି ତ, ଡାକିବ।
ସିଏ
ବର୍ତ୍ତମାନ ଖାଇବା ପୁଅ ବର୍ତ୍ତମାନ ସରିଗଲା। ଏ ପୁଅ, ଗୋଟେ
ପତ୍ର ଟିକେ ଦିଅ, ଭୋଗ ଦବା। ଅଳତା ଟିକେ ଲଗେଇ ଦିଅ।
ସିଏ ଲଗେଇ ଦେଖୁନା।
ହାତେ ଯାଇକି ତାକୁ।
ଏଇଟା କଣା କରିଛ? କଣା ହେଇନି ଏଇଟା।
ଦାଦା।
ଗୋଟେ ଦିନ ଏଇ ଗୋଟେ ସାବୁନ ଗ୍ୟାସଟେ ପୁଅ ଆଣିଛି ଆଇନ।
ସେଟା ଇଏ ଡାଇରେକ୍ଟ ଲଗେଇ ହଉନା କି?
କଣ କହିଲି ଇଏଟା ତୁଳା।
ପରେ କେତେ କେତେ ହବ କହିଲୁ? ଝିଅ। ନାଇଁ, ଅଳତା ଲଗାଟା ତ ଦେଖାଯାଉନି ମୋବାଇଲରେ। ଉପରକୁ ହେଇଯାଇଛି।
ସେଇଟା ତମେ କରୁନ।
କରୁନ କଣ? ହେଲା ହେଲା, ଲାଗିଲା।
ଷ୍ଟୋରେଜ ମାନିବାକୁ ପଡ଼ିବ, ଷ୍ଟୋରେଜ ମାନିବାକୁ ପଡ଼ିବ। କେତେ ଜିବି ପକେଇଛ?
ମୁଁ କଣ ଡାଟା ଅନ୍ କରିଛି?
ହଁ, ଲାଇଭ୍।
ନା ନା। ହଁ।
ଲାଇଭ୍ ନୁହଁ ତ, ଭିଡ଼ିଓ ଚାଲିଛି। ଏଇଟା ଫଟୋ
ନାଇଁ ନାଇଁ, ମାନେ ଏମିତି ଏମିତି ସାଧା ଇଏ ହଉଛି ଆଉ।
ତାପରେ ପୋଷ୍ଟ ହବ, ପୋଷ୍ଟ।
ହଁ, ଏଡିଟିଂ ହବ ନା।
ସେଇଟା ଏଡିଟ୍ ହେଇକି ଏପଟେ ସିନେମାଟୋଗ୍ରାଫର ରାତ ଫୋନ ଦେଖିବି ଅଛି।
ଟିପା ଟିପା ଦିଏ, ଆଉ ଟିପା ଦେବି କଣ? ତମ କଥାରେ
ଦେଖିଆ ନାଁଟା ପକେଇ।
କିଛି ଲେଖା
ବାହାରେ ଆଉ ଟିକେ ଅଛି,
ଟାଇମ୍ କେତେ ହେଲା?
56।
6:30, 6:56।
8 56।
ହାତରେ ଲଗେଇବନି ନେଲ୍ ପାଲିଶ? ହାତରେ ଲଗେଇବ ତମ। ଏ ବୋହୂ ଟିକେ ଠିଆ ହେଇଛି, ପୁଅ ହାତରେ ଟିକେ ଦେ, ଡେରି ହଉଛି ପରା। ଏ ଭାଉଜ, ଭାଉଜ ତ ଛୁଆ
ଏଇ
ହାତରେ ଟିକେ ପୁଅର ଲଗେଇ ଦେ, ଦି ହାତରେ ଦବୁ। ନେଲ୍ ପାଲିଶ ଟିକେ ଲଗେଇ ଦେ, ଦି ହାତରେ, ଦି ହାତରେ ଟିକେ ଦେ ପୁଅର। ଫଟାଫଟ ଲଗେଇ ଦେ। କାଚି ଦେ, କାଚି ଦେ, ତୋର
ପୁଅ ଘର ଫଟୋ ବୋଲି ତୋ ପ୍ରମାଣ କଣ?
ମତେ ଲାଗିବ ନା କଣ?
କବିତା ଯାଇଥିଲୁ, ସେ କହିଲେ ତମ ପୁଅ ଘର ଫଟୋ ବୋଲି ପ୍ରମାଣ କଣ? ସେ ମତେ ଅଳତା ଲଗେଇ ଦେଇଛି। ଭଲ ଧ୍ୟାନ ଦେଇକି ସେ ଲଗାଉଛନ୍ତି ପୁଣି ଓଲଟା, ମାନେ ସିଧା ହେଲେ ଟିକେ ଭଲ ହୁଅନ୍ତା।
ଲିପୁ ହେଲେ ଲଗେଇ ଦେଇଛି। ସିନ୍ଦୁର ସରିଲେ ଲିପୁକୁ ସଜ କରିବ।
ଅଳତା ଲାଗିବ, ମୁଣ୍ଡରେ ଟିପା ଲାଗିବ।
କିଛି ନାହିଁ, ଖାଲି କର୍ପୂର ମାଳ ପକେଇଦବ, ଖାଲି ସିନ୍ଦୁର ଟିକେ ସେଇଟା ଟିକେ ମାରିଦବ। ମାରିଦେଲେ ତମ ବାହାଘର ଆଜି ହେଇଯିବ।
ଆରେ ସିପନ ମନ ଦୁଃଖ କଲାଣି।
ଜଣେ ଯିବେ, ଦି ଜଣ ଆସିବେ।
ଗୋଟେ ଗୋଳିରେ।
ତମ ଗୋଟେ ଶାଢ଼ୀ କି ଦିଟା ଶାଢ଼ୀ ତ ମୁଁ ମୋଟିଟା ତମେ ଦେଖିଛି।
ସବୁ ସାଇଡ୍ ରେକର୍ଡିଂ ହଉଛି, ଯାହା ହବ ସବୁ ସାଇଡ୍ ରେକର୍ଡିଂ।
ଚାଲ କହି ତ କହିସାରିଲେଣି ନାଇଁ ତ ସେତିକି ଭଳିଆ ଯାଉଛି।
ଏଡିଟିଂ।
ଏଇ ମୋଟି ସାଇଡ୍ ଫଟୋ।
କିଛି ନାହିଁ, ସେଟା ଅଛି ସେଠି, ତାଙ୍କ ହାତରେ ଲାଗିଛି।
ଲିପୁ ଲଗା, ଲିପୁ ଲଗେଇ ଦିଅ।
ଲିପୁ ଗାଧେଇଛୁ କି?
ନାଇଁ।